ସୂଚନା ଆକ୍ଟରେ ତଥ୍ୟ ମାଗିଲେ ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀ ଖୋଲାଖୋଲି ଦେଉଛନ୍ତି ଧମକ। ସୂଚନା ଆକ୍ଟରେ ତଥ୍ୟ ମାଗିଲେ ସୂଚନା ଅଧିକାର କର୍ମୀଙ୍କୁ ଦିଆଯାଉଛି ଖୁଲାମଖୁଲା ଧମକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ସୂଚନା ଅନୁଯାୟୀ, ସୂଚନା ଅଧିକାର କର୍ମୀ ପଦ୍ମିନୀ ଜେନା ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀ ବିଓ ଚକ୍ରଧର ବେହୁରାଙ୍କ ବିଷୟରେ ସୂଚନା ଆକ୍ଟରେ ତଥ୍ୟ ମାଗିଥିଲେ। ତଥ୍ୟ ମାଗିବା ପରେ ମାହାଙ୍ଗା ବିଓ ଚକ୍ରଧର ବେହୁରା ତାଙ୍କୁ ଅଫିସକୁ ଡାକି ଧମକ ଦେଇ ଲାଞ୍ଚ ମାଗୁଥିବା ମିଛ କେସ୍ରେ ସୂଚନା ଅଧିକାର କର୍ମୀ ପ୍ରଦ୍ୟୁମ୍ନ ଜେନାଙ୍କୁ ଫସାଇବାକୁ ଖୁଲାମଖୁଲା ଧମକ ମଧ୍ୟ ଦେଇଥିଲେ। ଶେଷରେ ନିଜକୁ ବଞ୍ଚାଇବା ପାଇଁ ଶ୍ରୀ ପ୍ରଦ୍ୟୁମ୍ନ ଜେନା ମାହାଙ୍ଗା ଥାନାରେ ବିଓଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ମାହାଙ୍ଗା ଥାନା ଅଧିକାରୀ କେସ୍ ନମ୍ବର 151/23ରେ ମାମଲା ରୁଜୁ ହୋଇଥିବା ବେଳେ ସେପଟେ ବିଓଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ତଥ୍ୟ ମାଗି ତାକୁ ମିସ୍ୟୁଜ୍ କରୁଛନ୍ତି। ଦେଖିବାକୁ ବାକି ରହିଲା କେବେ ସୂଚନା ଅଧିକାର କର୍ମୀଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜ୍ଞା, ଆପଣଙ୍କ ନାଁ?
ପ୍ରଦ୍ୟୁମ୍ନ ଜେନା, ସୂଚନା ଅଧିକାର କର୍ମୀ।
କ'ଣ କହିବେ, ଆପଣ ଯେତେବେଳେ ବିଓ ଅଫିସକୁ ଯାଇଥିଲେ, ସୂଚନା ଆକ୍ଟରେ ତଥ୍ୟ ମାଗିଥିଲେ, ବିଓ କ'ଣ କହିଥିଲେ?
ମୁଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗେ। ଯେଉଁଠି ଦୁର୍ନୀତି ମୁଁ ଅନୁଭବ କରେ, ଯେଉଁଠି ଦେଖେ ଦୁର୍ନୀତି ହେଇଛି, ସେଇଠି ତଥ୍ୟ ମାଗେ ଏବଂ ଦୁର୍ନୀତି ଲୋକଲୋଚନକୁ ଆଣେ। ବିଓଙ୍କ କାର୍ଯ୍ୟାଳୟରେ ବି ଦୁର୍ନୀତି ହେଲା ଭଳି ମୋତେ ଅନୁଭବ ହେଲା। ସେଥିପାଇଁ ମୁଁ ବିଓଙ୍କ କାର୍ଯ୍ୟାଳୟକୁ ତଥ୍ୟ ମାଗିଲି। ମାଗିକି ତାହା ଲୋକଲୋଚନକୁ ଆଣିବାରୁ ବିଓ ମୋତେ ତାଙ୍କ ଅଫିସକୁ ଡାକି ମାନେ ଡାଇରେକ୍ଟ ଧମକ ଦେଇ କହିଲେ ଯେ ତୁମେ କ'ଣ ପାଇଁ ଗଣମାଧ୍ୟମ ପ୍ରତିନିଧିକୁ ଦେଉଛ ସୂଚନା ମାଗି, କ'ଣ ପାଇଁ ସୂଚନା ଲୋକଲୋଚନକୁ ଆଣୁଛ?
ସେତେବେଳେ ଆପଣ କ'ଣ କଲେ ଥାନାର ଦ୍ୱାରା?
ଏଥିପାଇଁ ମୁଁ ଆଇନର ଆଶ୍ରୟ ନେଇଛି। ବିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଦାବି କରୁଛି।
ତଥ୍ୟ ମାଗିବାରେ କିଛି ଅସୁବିଧା ନାହିଁ। ତଥ୍ୟ ମାଗିକି ତାକୁ ଅପପ୍ରଚାର କରିବା, ତାକୁ ମିସୟୁଜ୍ କରିବା, ଏଗୁଡ଼ିକ ଆମେ ତାକୁ ବରଦାସ୍ତ ବି କରୁନୁ। ସେଥିପାଇଁକି ଆମେ ତାଙ୍କୁ ବୁଝାଉଥିଲୁ, ଆମେ ତାଙ୍କୁ କହୁଥିଲୁ ଯେ ଆପଣ ତଥ୍ୟ ନିଅନ୍ତୁ, ଆମେ ଆହୁରି ତଥ୍ୟ ଦେବା ପାଇଁ ରାଜି ଅଛୁ। ପବ୍ଲିକଲି ଡିସକ୍ଲୋଜ୍ ତଥ୍ୟ ବି ଅଛି, ତାକୁ ବି ନିଅନ୍ତୁ। ବଡ଼ ଘୋଟାଲା ଯଦି ଅଛି, ତାକୁ ଖୁଲାସା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତଥ୍ୟ ନେଇକି ତାକୁ ବ୍ଲାକମେଲ୍ କରିବା, ବାର୍ଗେନ୍ କରିବା, ଓଲଟି ପରୋକ୍ଷରେ ଆମକୁ ଧମକ ଦେବା, ସେଗୁଡ଼ିକୁ ଆମେ ପ୍ରଶ୍ରୟ ଦେଉନୁ। ସେଥିପାଇଁ ତାଙ୍କୁ ବୁଝାଉଛୁ, ବହୁତ ସମୟ ବୁଝେଇଛୁ। ଆଉ ବୁଝେଇବା ପ୍ରକ୍ରିୟା ଭିତରେ ଯଦି କିଛି କଥାବାର୍ତ୍ତା ଭିତରେ ଆମର ବ୍ୟତିକ୍ରମ ଥିବ, ଥାଇପାରେ। କିନ୍ତୁ ଏମିତି ନାହିଁ ଯେ ଆମେ କାହାକୁ ତଥ୍ୟ ଦେଇନୁ। ଆମ ଅଫିସରେ ଆପଣ ତଥ୍ୟ ଦେଖନ୍ତୁ, ସବୁ ସମସ୍ତ ପ୍ରକାର ତଥ୍ୟ ସମୟ ସୀମା ଭିତରେ ଆମେ ଦେଇଦେବୁ।
ସାର୍, ଗୋଟେ ଏତଲା ବି ହେଇଛି ଆପଣଙ୍କ ତରଫରୁ, ଗୋଟେ ଏତଲା ଗୋଟେ ହେଇଛି।
ଆମ ତରଫରୁ ଏତଲା ରହିଛି। ଆମେ ଯେହେତୁ ଆମକୁ ବ୍ଲାକମେଲ୍ କରାହେଉଛି, ଆମକୁ ବାର୍ଗେନ୍ କରାହେଉଛି, ତଥ୍ୟକୁ ସେମାନେ ମିସୟୁଜ୍ କରୁଛନ୍ତି, ସେଇ ଆଧାରରେ ମଧ୍ୟ ଆମେ ତାପରେ ଆମ କାର୍ଯ୍ୟାଳୟ ପରିସର ଭିତରେ ଆସିକି ହାଉଲା କରିବା, ଅଶାଳୀନ ବ୍ୟବହାର କରିବା, ସରକାରୀ କାର୍ଯ୍ୟରେ ବାଧା ଉପୁଜେଇବା, ଏସବୁ କାର୍ଯ୍ୟକୁ କେତେ କିଏ ସହିବ? ଆମେ ସେଇ ଆଧାରରେ ମଧ୍ୟ ଆମେ ମଧ୍ୟ କିଛି ଅଭିଯୋଗ ରଖିଛୁ।